ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡି। ଦିନ 11ଟା ସମୟରେ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ହୋଇଥିଲା। 11ଟାର ବେଳେ ପହଞ୍ଚିଥିଲେ ଏମ୍ଡି ଜଗି ମଙ୍ଗତ ପଣ୍ଡା। 30 ମିନିଟ୍ ସେଠାରେ କମିଶନଙ୍କ କାର୍ଯ୍ୟାଳୟରେ ରହିଥିଲେ। ପୀଡ଼ିତାଙ୍କ ମାଆକୁ ମଧ୍ୟ ହାଜର ହେବାକୁ କୁହାଯାଇଥିଲା। ପୀଡ଼ିତାଙ୍କ ମା ଆସିବା ପୂର୍ବରୁ ଚାଲି ଯାଇଥିଲେ ଓଟିଭି ଏମ୍ଡି। ଅନ୍ୟପଟେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ପ୍ରେସ୍ ରିଲିଜ୍ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଉଚିତ ବୋଲି ଜଗି ମଙ୍ଗତ ପଣ୍ଡା କହିଛନ୍ତି। ପୁଣି ଥରେ କହି ରଖୁଛୁ, ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡି। ଦିନ 11ଟା ସମୟରେ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ହୋଇଥିଲା। 11ଟା ବେଳେ ପହଞ୍ଚିଥିଲେ ଏମ୍ଡି ଜଗି ମଙ୍ଗତ ପଣ୍ଡା। 30 ମିନିଟ୍ ସେଠାରେ କମିଶନଙ୍କ କାର୍ଯ୍ୟାଳୟରେ ରହିଥିଲେ। ପୀଡ଼ିତାଙ୍କ ମାଆକୁ ମଧ୍ୟ ହାଜର ହେବାକୁ କୁହାଯାଇଥିଲା। ପୀଡ଼ିତାଙ୍କ ମା ଆସିବା ପୂର୍ବରୁ ଚାଲି ଯାଇଥିଲେ ଓଟିଭି ଏମ୍ଡି। ଅନ୍ୟପଟେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ପ୍ରେସ୍ ରିଲିଜ୍ କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଉଚିତ ବୋଲି ଜଗି ମଙ୍ଗତ ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଆଜି ମହିଳା କମିଶନଙ୍କ ନିକଟରେ ଓଟିଭି ଏମ୍ଡି ହାଜର ହୋଇଥିଲେ, କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା?
କ୍ରମେ ଆଜି ଓଟିଭିର ଏମଡି ଦିନ 11ଟା ସମୟରେ ମହିଳା କମିଶନଙ୍କ ଅଫିସରେ ହାଜର ହୋଇଥିଲେ ଏବଂ ହାଜର ହେବା ପରେ ସେ ସଙ୍ଗେ ସଙ୍ଗେ ଏକ ଲିଖିତ ପତ୍ର ଦେଇ ସଙ୍ଗେ ସଙ୍ଗେ ପଳେଇ ଯାଇଥିଲେ, ଯାହା ମହିଳା କମିଶନ ନିଜର ପ୍ରତିକ୍ରିୟା ଦେଇଛନ୍ତି। ହାଜର ହୋଇଥିଲେ ସତ, କିନ୍ତୁ ଶୁଣାଣି ବେଳେ ସେ ରହିଲେ ନାହିଁ, କିଛି କାମ ଥିବା ଦର୍ଶାଇ ସେ ପଳେଇଗଲେ। ତେଣୁ ଗୋଟିଏ ପଟର ଶୁଣାଣି, ଗୋଟିଏ ପଟର ପକ୍ଷକୁ ନେଇ କୌଣସି ଶୁଣାଣି ହୁଏ ନାହିଁ। ତେଣୁ ଉଭୟ ପଟର ପକ୍ଷ ନେବା ସମୟରେ ସେ ପଳେଇ ଯାଇଥିଲେ।
ଏଇ ଜିନିଷଟା ଆଜି ଶୁଣନ୍ତୁ, ଆସିଥିଲେ, କିନ୍ତୁ ଆମେ ଯେପରି ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି।
ଆଜି କ'ଣ ହେଲା କୋର୍ଟରେ?
ସିଏ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। ମ୍ୟାଡ଼ାମ ଦେଇଥିଲେ 11ଟା, ଆମେ ବି 11ଟାରୁ ଆସିକି ୱେଟ୍ କରିଛୁ। ଏଠି 5 ଜଣଙ୍କର କେସ୍ ପଡ଼ିଛି, ଆମର ଯେ ଏକୁଟିଆ କେସ୍ ନାହିଁ ଯେ, ବୁଝିପାରୁଛନ୍ତି ନା ନାହିଁ? ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ନିଶ୍ଚୟ ଏଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନା କରିବାର ଥିଲା। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯେଉଁଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି ଯେଉଁଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? କମିଶନରକୁ ଜଣେଇଛନ୍ତି, କିନ୍ତୁ ଯାହାହେଲେ ଆମେ ଯଦି ଆମ ଅଭିଯୋଗଟା ଡାଇରେକ୍ଟ ତାଙ୍କୁ କହୁଛୁ, ସିଏ କାହିଁକି ରହିବେନି? ସମସ୍ତେ ଏଠି 5 ଜଣ ଏଠି ୱେଟ୍ କରୁଛନ୍ତି ତାଙ୍କୁ, ବୁଝିପାରୁଛନ୍ତି ନା ନାହିଁ? ହଁ।
ଦୀପକ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଆସିଥିଲେ ଜଗି ମଙ୍ଗତ ପଣ୍ଡା, କିନ୍ତୁ ପଳାଇ ଯାଇଥିଲେ। ପୀଡ଼ିତାଙ୍କ ମାଙ୍କୁ ମଧ୍ୟ ଆଜି ହାଜର ପାଇଁ ନୋଟିସ୍ ହୋଇଥିଲା ଏବଂ ସେ ମଧ୍ୟ ହାଜର ହୋଇଛନ୍ତି। ସେ ଆସିବା ପୂର୍ବରୁ ଜଗି ମଙ୍ଗତ ପଣ୍ଡା ପଳାଇ ଯାଇଥିଲେ। କ'ଣ କାରଣ ଥାଇପାରେ ଦୀପକ?
ଦେଖନ୍ତୁ, ଯେତେବେଳେ ଶୁଣାଣି ହେବ, ଉଭୟ ପଟର ପକ୍ଷର ଶୁଣାଣି ପରେ ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା କମିଶନ ଶୁଣାଣି କରିବେ। ତେଣୁ ଯେହେତୁ ଗୋଟିଏ ପକ୍ଷର ଶୁଣାଣି ସରୁ ସରୁ, ଅର୍ଥାତ୍ ଯେତେବେଳେ ଓଟିଭି ଏକ ଏମଡି ନିଜର ମାନେ ହାଜର ଦେବା ପରେ ଏକ ଲିଖିତ ପତ୍ର ଦେଇ ସେ ପଳେଇ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କର ଓକିଲ ଏବଂ ପୀଡ଼ିତାଙ୍କ ମା ଉଭୟଙ୍କୁ ମଧ୍ୟ ଡକାଯାଇଥିଲା। ଉଭୟଙ୍କର ମଧ୍ୟ ପକ୍ଷ ନିଆଯାଇଛି ଏବଂ ପକ୍ଷ ନେବାର ପରେ ଶୁଣାଣି ପରେ କିମ୍ବା ଶୁଣାଣି କରିବା ପୂର୍ବରୁ ଓଟିଭି ଏମଡି ମହିଳା କମିଶନଙ୍କ ଅଫିସରୁ ବାହାରି ଯାଇଥିଲେ କୌଣସି କାମ ଥିବା ଦର୍ଶାଇ। ତେଣୁ ଶୁଣାଣି ହୋଇପାରି ନାହିଁ। ଆପଣ ଜାଣିଥିବେ, ଶୁଣାଣି ଯେତେବେଳେ ହେବ, ଦୁଇ ପକ୍ଷର ନିଜ ନିଜ ପକ୍ଷ ରଖିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ଶୁଣାଣି ହୁଏ। କିନ୍ତୁ ଯେହେତୁ ଶୁଣାଣି ହୋଇପାରି ନାହିଁ, ପରବର୍ତ୍ତୀ ଶୁଣାଣି ପାଇଁ ଓଟିଭି ଏମଡିକୁ ଡିସିପିଙ୍କ ମାଧ୍ୟମରେ ମହିଳା କମିଶନ ସମନ କରିବେ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ହାଜର ହେବା ପରେ ଘଟଣାର ଶୁଣାଣି ହେବ। ତେଣୁ ଉଭୟ ପକ୍ଷର ଯେତେବେଳେ ନିଜ ନିଜ ପକ୍ଷ ରଖିଛନ୍ତି, ତ ଶୁଣାଣି ହୋଇନି। ଶୁଣାଣି ପରବର୍ତ୍ତୀ ଡେଟ୍ ଦିଆଯିବ, ଡେଟ୍ରେ ପୁଣି ଥରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଣି କରାଯିବ। କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉ ଅଡିଓ କ୍ଲିପ୍ ରହିଥିଲା, ବାର୍ତ୍ତାଳାପ ରହିଥିଲା, ସେ ବାର୍ତ୍ତାଳାପକୁ ନେଇ ହୁଏତ ପୀଡ଼ିତାଙ୍କ ମାକୁ ମଧ୍ୟ ମହିଳା କମିଶନ ପଚାରିଥିଲେ, ଯାହା ମହିଳା କମିଶନଙ୍କ ପ୍ରତିକ୍ରିୟା ଥିଲା। ତା ସହିତ ନିଜେ ମଧ୍ୟ ପୀଡ଼ିତାଙ୍କ ଓକିଲ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ, ଯେହେତୁ ଅଡିଓ କ୍ଲିପ୍ ରହିଛି, ସେ ଅଡିଓ କ୍ଲିପ୍ର ବାର୍ତ୍ତାଳାପ କଥା ସେ ମଧ୍ୟ ପଚାରିଥିଲେ।
ତେଣୁ ଉଭୟ ପକ୍ଷ ଯେହେତୁ ନିଜ ନିଜ ପକ୍ଷ ରଖିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ସମୟ ଦିଆଯିବ କିମ୍ବା ସମନ କରାଯିବ ଏବଂ ସେଇ ଅନୁସାରେ ପୁଣି ଥରେ ହାଜର ହେବେ ଓଟିଭି ଏମଡି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଣି ହେବ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଏକ ତାରିଖ ଧାର୍ଯ୍ୟ କରାଯିବ ଏବଂ ଉଭୟ ପକ୍ଷଙ୍କର ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।